ଓଡ଼ିଶା, ଆପଣମାନଙ୍କୁ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଏଥର ଏହି ରାଜ୍ୟ ସରକାର ଚାଷୀଙ୍କ ପାଇଁ ଆଣିଲେ ଖୁସି ଖବର, ଯାହାକି ଚାଷୀଙ୍କ ପାଇଁ ଆରମ୍ଭ ହେବ ଦମଦାର ସ୍କିମ୍। ଚାଷୀଙ୍କୁ ମିଳିବ ଏହି ଫାଇଦା। କ'ଣ ରହିଛି ଜାଣନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ। ଏହା ଜାଣିନେବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ସରକାରଙ୍କ ନୂଆ ନୂଆ ସ୍କିମ୍ର ସବିଶେଷ ତଥ୍ୟ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ଏବେ ହିଁ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ଚାଷୀମାନଙ୍କ ପାଇଁ ସରକାର ଅନେକ ପ୍ରକାର ଯୋଜନାମାନ ଚଳାଉଛନ୍ତି। ଏହି ଯୋଜନାଗୁଡ଼ିକ ମାଧ୍ୟମରେ କୃଷକମାନଙ୍କୁ ଅନେକ ଆରାମ ପ୍ରଦାନ ପାଇଁ କାର୍ଯ୍ୟ ଚାଲିଛି। ଏଥିସହିତ କୃଷକମାନଙ୍କୁ ମଧ୍ୟ ସରକାର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏହା ବ୍ୟତୀତ ସରକାରଙ୍କ ଦ୍ୱାରା କୃଷକଙ୍କ ଜୀବିକା ନିର୍ବାହ କାର୍ଯ୍ୟ ମଧ୍ୟ କରାଯାଉଛି। ସେପଟେ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ବାସ୍ତବରେ ସରକାର ଏକ ବିଶେଷ ଅଫର ଦେଇଛନ୍ତି, ଯାହା ଚାଷୀଙ୍କୁ ଉପକୃତ କରିବ ବୋଲି ଆଶା କରାଯାଉଛି। କୃଷି କ୍ଷେତ୍ର ପାଇଁ ଡିଜିଟାଲ ସାର୍ବଜନୀନ ଭିତ୍ତିଭୂମି ଭାବରେ ବିକଶିତ ହେଉଥିବା ଏ ଡେସ୍କ ସରକାର ବିଶ୍ୱ ଅର୍ଥନୈତିକ ଫୋରମ୍ ଏବଂ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ମଧ୍ୟରେ ଏକ ସହଭାଗିତା ବୋଲି ଏକ ସରକାରୀ ବୟାନରେ କୁହାଯାଇଛି। ମନ୍ତ୍ରୀ କହିଛନ୍ତି, ଉଭୟ ଏଡିଏକ୍ସ ଏବଂ ଏଡିଏମ୍ଏଫ୍ ଶିଳ୍ପ ଏବଂ ଷ୍ଟାର୍ଟଅପ୍ ଦ୍ୱାରା କୃଷି ତଥ୍ୟର ସଠିକ୍ ତଥା ଦକ୍ଷ ଉପଯୋଗକୁ ସୁନିଶ୍ଚିତ କରିବା ଏବଂ ଡାଟା ଅର୍ଥନୀତିକୁ ବିଶେଷ କରି କୃଷି କ୍ଷେତ୍ରରେ ଏକ ବଡ଼ ଉତ୍ସ ପ୍ରଦାନ କରିବା ପାଇଁ ସଠିକ୍ ପ୍ଲାଟଫର୍ମ ପ୍ରଦାନ କରିଥାଏ। ଏହି ପଦକ୍ଷେପଗୁଡ଼ିକ ଖାଦ୍ୟ ପ୍ରଣାଳୀରେ ପରିବର୍ତ୍ତନ ଏବଂ କୃଷକଙ୍କ ଜୀବିକା ନିର୍ବାହ ନୂତନତା ଏବଂ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରିବାରେ ସାହାଯ୍ୟ କରିଥାଏ। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା 2019ରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ଏହି ଯୋଜନା ଉଦ୍ଦେଶ୍ୟରେ ହେଉଛି ବୃଦ୍ଧାବସ୍ଥାରେ ଚାଷୀଙ୍କୁ ପେନ୍ସନ୍ ଯୋଗାଇବା। ଏହି ଯୋଜନା କୃଷକମାନଙ୍କ ପାଇଁ ପ୍ରଯୁଜ୍ୟ ଅଟେ, ଯେଉଁମାନେ କୌଣସି ସାମାଜିକ ସୁରକ୍ଷା ଯୋଜନା ଦ୍ୱାରା ଅନ୍ତର୍ଭୁକ୍ତ ନୁହନ୍ତି। ଏହି ଯୋଜନା ମାଧ୍ୟମରେ କୃଷକମାନେ ବୃଦ୍ଧାବସ୍ଥାରେ ମାସକୁ 3000 ଟଙ୍କା ପେନ୍ସନ୍ ପାଇପାରିବେ, ଅର୍ଥାତ୍ କୃଷକମାନେ ବାର୍ଷିକ 36,000 ଟଙ୍କା ପେନ୍ସନ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଚାଷୀଙ୍କ ପାଇଁ କିଛି ଦମଦାର ଅଫର୍। ଯଦି ଆପଣମାନଙ୍କୁ ଆଜିର ଏହି ଅଫର୍ ଗୁଡ଼ିକ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ ଏବଂ ଢେର ସାରା ଭଲ ପାଇବା ଦେଇ ଲାଇକ୍ କରନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।